ବାଲେଶ୍ୱରରେ ଭୟଙ୍କର ହେଉଛି ସୁବର୍ଣ୍ଣରେଖା। ବାଲିଆପାଳ ଓ ଭୋଗରାଇ ବ୍ଲକର 35ଟି ପଞ୍ଚାୟତ ପ୍ରଭାବିତ। ପାଣିରେ ବୁଡ଼ିଛି କୂଅ, ନଳକୂପ। ପିଇବା ପାଣି ପାଇଁ କଲବଲ ହେଉଛନ୍ତି ବିପନ୍ନ। ତଳିଆ ଅଞ୍ଚଳରୁ 10,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର ଲକ୍ଷ୍ୟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ। ପ୍ରଶାସନର ଦେଖା ନାହିଁ। ଜୀବନ ବଞ୍ଚାଇବା ପାଇଁ ନିଜେ ଡଙ୍ଗା ଚଳାଉଛନ୍ତି ମହିଳା। ଗୃହପାଳିତ ପଶୁ ଓ ପିଲା ଛୁଆଙ୍କୁ ଧରି ସୁରକ୍ଷିତ ସ୍ଥାନରେ ନେଇଛନ୍ତି ଆଶ୍ରୟ। ବୋଟ୍ ବ୍ୟବସ୍ଥା ନଥିବାରୁ ଅସନ୍ତୋଷ। ସୁବର୍ଣ୍ଣରେଖା ବନ୍ୟାରେ ମୟୂରଭଞ୍ଜ ଜିଲ୍ଲାର ଦୁଇଟି ବ୍ଲକ ପ୍ରଭାବିତ। ପାଣିଘେରରେ ସାରସକଣା ଓ ରାସଗୋବିନ୍ଦପୁର ବ୍ଲକର 2200ରୁ ଅଧିକ ଲୋକ। 300ରୁ ଅଧିକ ଲୋକଙ୍କୁ ବାତ୍ୟା ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର। ବିପନ୍ନଙ୍କ ପାଇଁ ରନ୍ଧା ଓ ଶୁଖିଲା ଖାଦ୍ୟର ବ୍ୟବସ୍ଥା। ଫସଲ ଉଜାଡ଼ିଦେଲା ବନ୍ୟା। ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧାରେ ବ୍ୟାପକ ପନିପରିବା ଚାଷ ନଷ୍ଟ। ଧାର କରଜ କରି କିପରି ଶୁଝିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ଶହ ଶହ ଏକର ଜମିରେ ସଢ଼ିଗଲାଣି ଧାନ ଗଛ। ଉପକୂଳରେ ବନ୍ୟା ପାଣି ଛାଡ଼ିନି, ଉତ୍ତରରେ ବନ୍ୟା ସ୍ଥିତି। ସେପଟେ କାଲିଠାରୁ ପୁଣି ଏକ ଲଘୁଚାପ ସମ୍ଭାବନା। ପ୍ରଭାବରେ ଛତିଶଗଡ଼ର ଉପରମୁଣ୍ଡରେ ବର୍ଷା ଆଶଙ୍କା। ଆଜି ବି ରାଜ୍ୟରେ କିଛି ସ୍ଥାନରେ ହୋଇପାରେ ମଧ୍ୟମ ଧରଣର ବର୍ଷା। ସେପଟେ ଜୁନ୍ 1ରୁ ଅଗଷ୍ଟ 21 ମଧ୍ୟରେ 934.2 ମିଲିମିଟର ବର୍ଷା ରେକର୍ଡ। ସ୍ୱାଭାବିକ ବର୍ଷା ତୁଳନାରେ 15% ଅଧିକ। ବୟାଅଶୀକୁ ବଳିଗଲା ଏଥରର ବନ୍ୟା। 7 ଦିନ ପରେ ବି ଗାଁ ଗଣ୍ଡାରୁ ଛାଡୁନି ପାଣି। ପୁରୀ ଜିଲ୍ଲା କଣାସ ବ୍ଲକରେ ବନ୍ୟା ସ୍ଥିତି ଏବେ ବି ସଙ୍ଗୀନ। 9 ପଞ୍ଚାୟତର 35 ଗାଁରେ ଲହଡ଼ି ଭାଙ୍ଗୁଛି ବଢ଼ି ପାଣି। ଗ୍ରାଉଣ୍ଡରେ ବିପନ୍ନଙ୍କ ଦୁର୍ଦ୍ଦଶାର ସ୍ଥିତି ଦେଖିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଏବଂ କ୍ଷତିଗ୍ରସ୍ତ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ପ୍ରଦାନ ଦାବି। ଆନ୍ଦୋଳନକୁ ଓହ୍ଲାଇଲେ ଲୋକେ। ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ। ଚାଲୁନି ଗାଡ଼ି ମୋଟର ଓ ବ୍ୟବସାୟିକ ପ୍ରତିଷ୍ଠାନର ବି ତାଲା।